ପାତାଳୀ ଶ୍ରୀକ୍ଷେତ୍ର କେନୁ ଅଛେ? ପାତାଳୀ ଶ୍ରୀକ୍ଷେତ୍ର ନିକେ ମହାପୁରୁ ଜଗନ୍ନାଥ କେନ୍ତା କରି ଆଇଲେ? ମହାପୁରୁ କେତେ ବଛର ତକ୍ ପାତାଳୀ ଶ୍ରୀକ୍ଷେତ୍ରରେ ପାତାଳୀ ହେଇକରି ରହିଥିଲେ? ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପୁରୁଙ୍କ ରହସ୍ୟ, ଇତିହାସ, କିମ୍ବଦନ୍ତୀକେ। ଓଡ଼ିଶା ରାଜ୍ୟର ପଶ୍ଚିମରେ ଅଛି ମନ୍ଦିରମାଳିନୀ ସୋନପୁର ଜିଲ୍ଲା ବା ଇହାଦେ ଇତାର ନାଁ ହଉଛେ ସୁବର୍ଣ୍ଣପୁର ଜିଲ୍ଲା। ଇ ଜିଲ୍ଲାନ କେତେ ଦେବାଦେବୀ ମନ୍ଦିର ଥିବାର୍ ଲାଗି ବୋଲିକରି ସୋନପୁରକେ ମନ୍ଦିରମାଳିନୀ ବି କୁହାଯାଏସି। ସୋନପୁର ଜିଲ୍ଲା କୋଟ ସମଲେଇ ଠାନେ ରହିଛେ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଠାନେ କି ମହାପୁରୁ 144 ବରଷ ତକ୍ ପାତାଳୀ ହେଇକରି ଗୁପ୍ତରେ ରହୁଥିଲେ। ଆର୍ ଇ କଥାଟା 319ରୁ 323 ଖ୍ରୀଷ୍ଟାବ୍ଦର ଆଏ ବୋଲିକରି ଜଣାଯାଏସି। ସେତେବେଳେ ଉତ୍କଳର ରାଜା ଥିଲେ ଶୁଭମ ଦେବ ବା ସୋହନ ଦେବ। ଆଉ ସେତେବେଳେ ଉତ୍କଳକେ ବହୁତଟେ ଶତ୍ରୁମାନେ ଆକ୍ରମଣ କରୁଥିଲେ। ସେମାନେ ଉତ୍କଳରେ ଥିବା ହିନ୍ଦୁ ଦେବାଦେବୀ ମନ୍ଦିର ମାନକେ ଆକ୍ରମଣ କରୁଥିଲେ ଆଉ ଲୁଟପାଟ ବି କରୁଥିଲେ। ତାର୍ ସାଙ୍ଗେ ସାଙ୍ଗେ ମନ୍ଦିରରେ ଥିବା ପ୍ରତିମୂର୍ତ୍ତି ମାନକେ ନଷ୍ଟ ବି କରିଦେଉଥିଲେ। ଥରେ କାମଜ ବଂଶର ଆରବ ସେନାପତି ରକ୍ତବାହୁ ତାକର ଗୁପ୍ତଚରମାନଙ୍କରନୁ ସୁର ପାଇଲେ ଯେ ଉତ୍କଳରେ ଥିବା ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରେ ବହୁତଟି ଟଙ୍କା ପଇସା, ସୁନା ରୂପା, ହୀରା ମଣିମାଣିକ୍ୟ ବହୁତଟି ଅଛି ବୋଲିକରି ସେ ସୁର ପାଇଲେ। ତାପରେ କାମଜ ବଂଶର ଆରବ ସେନାପତି ରକ୍ତବାହୁ ଆକ୍ରମଣ କଲେ। ଉତ୍କଳ ଆକ୍ରମଣ କରବାରଟା ଜାନିକରି ରାଜା ଆଉ ସେବାୟତମାନେ ଭଗବାନଙ୍କୁ ସୁରକ୍ଷା ଦେବାର୍ ଲାଗି ମୂର୍ତ୍ତିକେ ଡଙ୍ଗାନ ବସେଇକରି ମହାନଦୀ ବାଟ ଦେଇକରି ସୋନପୁରକେ ଆଣିଲେ। ସେତେବେଳେ ମହାପୁରୁକେ ଗୋଟେ ମେଲା ଜାଗାନୁ ରଖୁଥିଲେ, ତାର୍ ନାଁ ଥିଲା ସୁଧାଲିପ୍ତ ମଣ୍ଡପ। ଆଉ ଇଠାରେ ମହାପୁରୁ 44 ବରଷ ତକ୍ ରହୁଥିଲେ। ଫେର୍ ଘାଏ ଯେତେବେଳେ କାମଜ ବଂଶର ସେନାପତି ମାନେ ଆକ୍ରମଣ କରବାରଟା ରାଜା ଶୁଣିଲେ, ଶୁଭମ ଦେବ ଜାଣିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁକେ ଚିତ୍ରକୂଟ ପର୍ବତର ଗୋଟେ ଗୁମ୍ଫାନୁ 99 ବର୍ଷ ତକ୍ ପାତାଲି କରି କରି ରଖାଯାଇଥିଲା। ସବୁ ହେଇକରି ମହାପୁରୁକେ 144 ବରଷ ତକ୍ ଗୁପ୍ତ ହେଇକରି ରହିଥିଲେ ବୋଲିକରି ଜଣାଯାଏସି। ଆଉ ସେ ଗୁପ୍ତରେ ଥାଇକରି ଗୁପ୍ତ ଲୀଳା କରୁଥିଲେ। ଆଉ ସେନ ବହୁତଟେ ଗୁମ୍ଫା ଅଛି, ମାଧବ ଗୁମ୍ଫା, ରାଣୀ ଗୁମ୍ଫା, ଧ୍ୱନି ଗୁମ୍ଫା ଆଉ ଜଗନ୍ନାଥ ଗୁମ୍ଫା। ସର୍ବମୋଟ 128ଟି ଗୁମ୍ଫା ରହିଛେ ପାତାଳୀ ଶ୍ରୀକ୍ଷେତ୍ରରେ। ପ୍ରଭୁ ଜଗନ୍ନାଥ 144 ବର୍ଷ ଗୁପ୍ତରେ ରହିଲେ। ରହିଲା ପରେ ରାଜା ଯଯାତି କେଶରୀ ଭଗବାନଙ୍କୁ ନେଇକରି ତାଙ୍କର ପ୍ରତିମୂର୍ତ୍ତି ନବକଳେବର ପଦ୍ଧତିରେ ଶ୍ରୀମନ୍ଦିରରେ ସ୍ଥାପନ କଲେ। ସେତେଦିନୁ ନବକଳେବର ହେଉଛି ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛେ। ଆଉ ଏଇସବୁ କଥା ବି ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଇଟା ଥିଲା ଲୀଳାମୟ ପ୍ରଭୁ ଜଗନ୍ନାଥଙ୍କ ପାତାଳୀ ଶ୍ରୀକ୍ଷେତ୍ରର ରହସ୍ୟ, ଇତିହାସ ଆଉ କିମ୍ବଦନ୍ତୀ। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସୁନ୍ ଜାନ୍ମା ଫେର୍ ଗୋଟେ କିମ୍ବଦନ୍ତୀକେ। ଲଙ୍କେଶ୍ୱରୀ ମନ୍ଦିର, ଲଙ୍କାଗଡ଼ର ଦେବୀ କୋଶଲ ରାଜ୍ୟକେ କେନ୍ତା ଆଇଲେ? କାଣା ରହିଛେ ଲଙ୍କେଶ୍ୱରୀ ମାର ରହସ୍ୟ? କାଣା ରହିଛେ ଲଙ୍କେଶ୍ୱରୀ ମାର ରହସ୍ୟ? ଆସୁନ୍ ଜାନ୍ମା। ସୋନପୁର ଜିଲ୍ଲାର ମହାନଦୀ ମଝାଥି ଅଛେ ଲଙ୍କେଶ୍ୱରୀ ମନ୍ଦିର। ତ୍ରେତୟା ଯୁଗଥି ଶ୍ରୀରାମ ଭଗବାନ ଲଙ୍କାଧିପତି ରାବଣକେ ମାରିକରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ଆଉ ଲଙ୍କାକେ ଜୟ ବି କରିଥିଲେ। ନିୟମ ଅନୁସାରେ ଯେନ ରାଜାକେ ପରାଜିତ କରିଥିସନ୍, ସେ ରାଜ୍ୟର ଗଣଦେବୀକେ ନିଜ ରାଜ୍ୟକେ ଆନସନ୍। ତ ସେଥିର୍ଲାଗି ଭଗବାନ ରାମ ବି ଲଙ୍କାଗଡ଼ର ଗଣଦେବୀ ମା ଲଙ୍କେଶ୍ୱରୀଙ୍କୁ ନିଜ ରାଜ୍ୟକେ ଆଣିଥିଲେ। ଭଗବାନ ରାମ ଯେତେବେଳେ ଲଙ୍କାନୁ ଅଯୋଧ୍ୟାକେ ଫିରଲେ, ସାଙ୍ଗେ ମା ଲଙ୍କେଶ୍ୱରୀକୁ ବି ନିଜ ରାଜ୍ୟକେ ନେଇକରି ଆସିଲେ ଆଉ ନିଜ ରାଜ୍ୟନେ ସ୍ଥାପନା ବି କଲେ। ଭଗବାନ ରାମଙ୍କ ରୂପରେ ତାଙ୍କର ଦୁଇ ପୁଅ, ତାଙ୍କର ରାଜ୍ୟକେ ସମାନ ଭାବେ ବଣ୍ଟାଗଲା, ସମାନ ଦୁଇ ଭାଗରେ ବଣ୍ଟାଗଲା, ଉତ୍ତର କୋଶଲ ଆଉ ଦକ୍ଷିଣ କୋଶଲ ହିସାବେ। ଉତ୍ତର କୋଶଲ ଲବକେ ଦେଲେ ଆର୍ ଦକ୍ଷିଣ କୋଶଲ କୁଶକେ ଦେଲେ। ସେତେବେଳେ ଉତ୍ତର କୋଶଲ ଅଯୋଧ୍ୟା ନାଁରେ ନାମିତ ହୋଇସାରିଥିଲାନ। ଆଉ ଦକ୍ଷିଣ କୋଶଲର ରାଜା ହେଲେ କୁଶ। ଆଉ ସେ ତାଙ୍କର ବଂଶର ମର୍ଯ୍ୟାଦା ରକ୍ଷା କରି ମା ଲଙ୍କେଶ୍ୱରୀକି ଆନିକରି ନିଜ ରାଜ୍ୟରେ ସ୍ଥାପନା କରିଥିଲେ, ଯେନ୍ଟାକି ଇହାଦେ ସୋନପୁର ଜିଲ୍ଲାର ଅଛି ବୋଲିକରି କୁହାଯାଏସି ଆଉ ମହାନଦୀ ମଝାଥି ଅଛି। ଐତିହାସିକ ମତ ଅନୁସାରେ ଆଗରୁ ମା ଲଙ୍କେଶ୍ୱରୀ ଆଉ ତାଙ୍କର ସାତ ବହନୀ ପାଏନ୍ ଭିତରେ ରହୁଥିଲେ। ପାଏନ୍ ଭିତରେ ଗୋଟେ ମନ୍ଦିରଟେ ଥିଲା, ଯେନ ରହୁଥିଲେ ପୂଜାରୀ, ଦେବୀ ରହୁଥିଲେ। ପୂଜାରୀ ସବୁଦିନ ସେ ମନ୍ଦିରକେ ପୂଜା କରି ଯାଉଥିଲେ। ଆଉ ଦିନକର କଥା, ପୂଜାରୀ ପୂଜା କରି ଯାଇଥିଲେ ଆର୍ ଯେତେବେଳେ ପୂଜା କରି କରି ଫିରୁଥିଲେ, ଦେଖିଲେ ଯେ ଯେନ୍ ଗଡ଼ୁକେ ଧରିକରି ଆନିଥିଲେ, ସେଟା ସେ ଛାଡ଼ି ଯାଇଛନ୍ ସେ ପୂଜା କରା ଜାଗାନ, ମନ୍ଦିରନ ପାଏନ୍ ଭିତରେ। ସେ ସୋର୍ କଲେ ଆଉ ଫେର୍ ଥରେ ପାଏନ୍ ଭିତରକେ ଗଡ଼ୁ ନେବାର୍ ଲାଗି ଗଲେ। ଦେଖବାର୍କେ ପାଇଲେ ଯେ ସାତୀ ବହନୀ ସେନ ଭୋଗ ଖାଉଥିଲେ। ଇ ସବୁ ଦୃଶ୍ୟ ଦେଖିକରି ସେମାନେ ଟିକେ ଲାଜେ ହେଇଗଲେ, କିଏ ଆମକୁ ଦେଖୁଛେ ବୋଲିକରି। ତ ସେତେବେଳେ ମା ଲଙ୍କେଶ୍ୱରୀ କହିଲେ, ନେ ତୋର୍ ଗଡ଼ୁକେ, ଆଉ ଏଠାନ୍କେ ତୁଇ ପୂଜା କରି ନାଇଁ ଆଇବୁ। ଇ ଗଡ଼ୁ ଯେନ ପଡ଼ବା, ତୁଇ ସେନ ମନ୍ଦିର ସ୍ଥାପନା କରବୁ ଆଉ ପୂଜା କରବୁ। ବର୍ତ୍ତମାନ ଯେନ୍ ମନ୍ଦିର ଅଛି ମହାନଦୀ ଭିତରେ ଗୋଟେ ପଥର ଉପରେ, ସେ ଗଡ଼ୁଟା ପଡ଼ିଥିଲା ସେହିଠାନେ, ଯେନକି ମା ଲଙ୍କେଶ୍ୱରୀଙ୍କର ମନ୍ଦିର ଅଛି। ଆଉ ଏଇଟା ହଉଛେ ମା ଲଙ୍କେଶ୍ୱରୀଙ୍କ ରହସ୍ୟ। ଆଉ ପ୍ରତିବର୍ଷ 2 ବର୍ଷ ଥରେ ଇଠାନେ ମାଆଙ୍କର ଯାତ୍ରା ହେସି। ଚୈତ୍ର ମାସର 2 ନମ୍ବର ମଙ୍ଗଳବାର ଦିନ ପୂଜା ହେସି। ତ ଏଇଟା ଥିଲା ମା ଲଙ୍କେଶ୍ୱରୀଙ୍କ ରହସ୍ୟର ଭିଡ଼ିଓ। କେନ୍ତା ଲାଗଲା, କମେଣ୍ଟରେ ନିଶ୍ଚୟ ଜଣାବେ। ଜୟ ମା ଲଙ୍କେଶ୍ୱରୀ।